ରାଜସ୍ଥାନରେ ବିଜେପିକୁ ଝଟକା। ଶ୍ରୀକରଣପୁର ବିଧାନସଭା ଉପନିର୍ବାଚନରେ ହାରିଲେ ବିଜେପିରୁ ମନ୍ତ୍ରୀ ଥିବା ସୁରେନ୍ଦର ପାଲ ସିଂ। କଂଗ୍ରେସ ପ୍ରାର୍ଥୀ ରୂପିନ୍ଦର ସିଂ କୁନ୍ନର ସୁରେନ୍ଦ୍ର ପାଲ ସିଂଙ୍କୁ ପରାସ୍ତ କରି ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ନେତୃତ୍ୱାଧୀନ ସରକାରରେ ମନ୍ତ୍ରୀ ହୋଇଥିଲେ ସୁରେନ୍ଦର ପାଲ ସିଂ। ସୁରେନ୍ଦର ପାଲଙ୍କୁ ରୂପିନ୍ଦର ସିଂ କୁନ୍ନର 11,284 ଭୋଟରେ ପରାସ୍ତ କରିଛନ୍ତି। ରୂପିନ୍ଦର ମୋଟ 90,098ଟି ଭୋଟ ପାଇ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ସରକାର ଥାଇ ନିର୍ବାଚନ ହାରିବା ବିଜେପି ପାଇଁ ବଡ଼ ଝଟକା। କାରଣ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ଏହି ସିଟ୍ ହାତେଇଥିଲା। 199 ଆସନରୁ 115 ସିଟ୍ ପାଇଛି ବିଜେପି। ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ଉପନିର୍ବାଚନ ହାରିବା କେନ୍ଦ୍ରୀୟ ନେତୃତ୍ୱକୁ ବଡ଼ ଝଟକା। କଂଗ୍ରେସ ପ୍ରାର୍ଥୀ ରୂପିନ୍ଦରଙ୍କ ବିଜୟ ପରେ କଂଗ୍ରେସରୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଜୟର ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀକରଣପୁର ଆସନ କଂଗ୍ରେସ ଜିତିବା ପରେ ବିଜେପିର ଗର୍ବ ଅହଙ୍କାର ଚୁରମାର ହୋଇଯାଇଛି ବୋଲି କହିଛନ୍ତି ଅଶୋକ ଗେହଲଟ। ରାଜସ୍ଥାନବାସୀ ବିଜେପିକୁ ତାର ବାଟ ଦେଖାଇଛନ୍ତି। ଶ୍ରୀକରଣପୁର ବିଧାୟକ ଥିବା ଗୁରମିତ ସିଂଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ହୋଇଥିଲା। ପରାଜୟ ପ୍ରାର୍ଥୀ ସୁରେନ୍ଦ୍ର ପାଲ ସିଂ ହେଉଛନ୍ତି ଗୁରମିତଙ୍କ ପୁଅ।
वोट से सीट जीत गई है। इस जीत के संदेश दे दिए हैं। जिस प्रकार भारतीय जनता पार्टी का अहंकार और घमंड है और जिस प्रकार उन्होंने नैतिकता को तो तिलांजलि दे रखी है। चुनाव चल रहा है, एक प्रत्याशी का मंत्री पद की शपथ दिला रहे हो। इलेक्शन कमीशन में शिकायत की गई, कोई असर नहीं हुआ। तो करारा तमाशा लगाया है जनता ने, वहाँ की करणपुर की जनता ने करारा तमाशा लगाया है। चुनाव चल रहा है और आप अपने उम्मीदवार को मंत्री पद बना रहे हो। मंत्री को तो जब मंत्री होता भी है, चुनाव लड़ता है, तो ना तो डाक बंगलो रुक सकता वो, ना गाड़ी घोड़े काम ले सकता है। तो मैंने पहले ही कह दिया था, अब हमारी शानदार जीत होगी।